ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଓଏମସି ପକ୍ଷରୁ କିଛି ଅସାମାଜିକ ଲୋକଙ୍କୁ ପ୍ରୋତ୍ସାହନ ଦେଇ ଖଣି ଖନନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିବା ନେଇ ଗାଁ ଗାଁ ମଧ୍ୟରେ ଖନନ କାର୍ଯ୍ୟକୁ ବିରୋଧ କରି ଆସୁଥିବା ଅଭିଯୋଗ ହେଉଥିବା ବେଳେ ଆଜି ଡ଼ୁମେଲ ଗାଁର ଶତାଧିକ ଆଦିବାସୀ ହରିଜନ ସମ୍ପ୍ରଦାୟର ମହିଳା ଓ କାଶୀପୂର ଥାନାରେ ପହଞ୍ଚି ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ କାଶୀପୁର ବ୍ଲକ ଅନ୍ତର୍ଗତ ଦୌରାଗୁଡ଼ା ଗାଁରେ 6 ମିଲିୟନ ଟନ୍ର ଏକ ବୃହତ୍ତମ ଆଲୁମିନା କାରଖାନା ରହି ଅନ୍ୟ 5ଟି ମାଳି ପର୍ବତରେ ଭରପୁର ଭାବେ ବକ୍ସାଇଟ୍ ଗଚ୍ଛିତ ଥିବା ଜଣାପଡ଼ିଛି। ବର୍ତ୍ତମାନ କୋଡ଼ିଙ୍ଗା ମାଳି ପର୍ବତରେ ବେଆଇନ ଖଣି ଖନନ ଏବଂ ପରିବହନ ନେଇ ଥାନା ଅଦାଲତରେ 2 ବର୍ଷ ଧରି ଅଭିଯୋଗ ରହିଥିବା ବେଳେ ଗୋରଖପୁର ନିକଟ ଚୁନପାର ଓ ବସାଙ୍ଗମାଳି ନିକଟ ଶାଶୁବୋହୂ ମାଳି ପର୍ବତରେ ଖଣି ଖନନ କାର୍ଯ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିନା ପଲ୍ଲୀସଭା ଓ ଗ୍ରାମ ସଭାରେ ଏଭଳି କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରି ଆସୁଛନ୍ତି। କିନ୍ତୁ ଖଣି ପାରିପାର୍ଶ୍ୱିକ ଗାଁମାନଙ୍କରେ କିଛି ସ୍ଥାନୀୟ ଲୋକଙ୍କୁ ଆର୍ଥିକ ସହାୟତା ଦେଇ ହାତ ମୁଠାରେ ରଖି ଉକ୍ତ କାର୍ଯ୍ୟକୁ ବିଭାଗ ଦ୍ୱାରା ତ୍ୱରାନ୍ୱିତ କରାଯାଉଥିବା ବେଳେ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ସରକାର ହସ୍ତକ୍ଷେପ କରି ଅଞ୍ଚଳରେ ପଲ୍ଲୀସଭା, ଗ୍ରାମସଭା ସମେତ ସରକାରୀ ପଲିସି ପ୍ରକ୍ରିୟାରେ ଖଣି ଖନନ ପ୍ରକ୍ରିୟାକୁ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ପଦ୍ମା ଗୌଡ଼। ଆମକେ କିଛି ପଇସା ପତ୍ର ଦେବାର ନାହିଁ, ସେଇখানে ଆମେ ଥାନାକେ ଆସିଛୁ। କାହାକେ ଦଉଛେ? ଅନ୍ୟ ଲୋକେ ଦଉଛେ, ସେକ୍ରେଟାରୀ ମାନକେ ଦଉଛେ, ପ୍ରତି ସେକ୍ରେଟାରୀ ଡ଼ୁମେଲ ଗାଁ ମାନକେ ଦଉଛେ। ପଇସା ଦଉନାହିଁ, କଣ ପାଇଁ ଦଉନାହିଁ କି ତାକୁ ମାନେ ସେ ଖାଉଛନ୍ କି କାହାକୁ ସେ ଦଉଛନ୍, ଆମକେ ଜଣା ନାହିଁ।
ଗାଁ ଭିତରୁ 5 ଜଣ ଆମେ ଯାହାକୁ ବଞ୍ଚା ହେଇଥିଲା କମିଟିରେ, ସେମାନଙ୍କୁ ଛାଡ଼ି ଦେଇକି ସେ 4 ଜଣ ଅଲଗା ହେଇକି ତାଙ୍କର ଘରେ ଯାଇ ଲେଖାପଢ଼ା କରି ନାଇଁ ସମସ୍ତେ ଟିପ୍ ମାରିଲେ ବୋଲି ସେ ନିଜେ ନିଜେ ଟିପ୍ ମାରିକି ତାଙ୍କର ପାଇଁ ସେ ମେମ୍ବର ଆଉ ସଭାପତି ସେକ୍ରେଟାରୀ ହେଇକି ସେ 4 ଜଣ ଯାଇକି ଅଫିସକୁ ଦେଲେ। ଅଫିସକୁ ଦେଇକିରି ସେ 4 ଜଣ ଟଙ୍କା ଉଠେଇକିରି ଖାଇ ଦେଉଛନ୍ତି। ଓଏମସିରୁ ପାଣିଗ୍ରାହୀକୁ ପଚାରି ଯେ ଆମ ଗାଁକୁ କାହିଁକି ଦିଆହେଉନି, ପ୍ରତ୍ୟେକ ଗାଁକୁ କାହିଁକି ଦିଆହେଉଛି ବୋଲାରୁ ଏ 5 ଜଣକୁ ତୁମେ କାଢ଼ବ ବୋଲି ତୁମକୁ ଦିଆହେବ, 4 ଜଣକୁ କାଟିଲେ ଦିଆହେବ, ନାହିଁ ତ ଦିଆହେବ ନାହିଁ ବୋଲି ସେ କହିଲେ।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ଗୋଲକ ବିହାରୀ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।